ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ନଡ଼ିଆ। ଆଜି ନଡ଼ିଆରେ ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ନଡ଼ିଆରେ ଆଜି କ'ଣ ରେସିପି ବନଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ନଡ଼ିଆ ଫଟେଇବା। ଏବେ କୋରଣା ସାହାଯ୍ୟରେ ନଡ଼ିଆ କୋରିଦେବା। ଏବେ ନଡ଼ିଆ କୋରା ସରିଗଲା। ଏବେ ନଡ଼ିଆ କୋରା ଉପରେ ବେସନ ଗୋଟେ ଚାମଚ ପକାଇବା। ଏବେ ଦେଖନ୍ତୁ, ପିଆଜ ଗୋଟେ ଟିକ ଟିକ କରି କାଟି ଦେଇଛି, କଞ୍ଚା ଲଙ୍କା ଦୁଇଟା ଟିକ ଟିକ କରି କାଟି ଦେଇଛି, ଅଦା ଖଣ୍ଡେ ଟିକ ଟିକ କରି କାଟି ଦେଇଛି, ଭେସୁଙ୍ଗା ପତ୍ର ଅଳ୍ପ ନେଇଛି। ଏବେ ଏଥିରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଜିରା ଅଳ୍ପ ପକାଇବା, ଲଙ୍କା ଗୁଣ୍ଡ ଅଳ୍ପ ପକାଇବା, ଜିରା ଗୁଣ୍ଡ ଅଳ୍ପ ପକାଇବା, ଧନିଆ ଗୁଣ୍ଡ ଅଳ୍ପ ପକାଇବା, ଅଳ୍ପ ଟିକେ ପାଣି ଦେବା। ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ବି ଦେଇ ଦେଇଛି। ତେଲ ଗରମ ହେଇଗଲାଣି, ଏବେ ଛାଣିବା। ଏବେ ହେଇଗଲାଣି, ତେଲରୁ ଛାଣିଦେବା। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯୋଉତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା, ପୁରା ରେଡି ହେଇଗଲା ନଡ଼ିଆ ବରା, ପୁରା ରେଡି। ନିଅ, ଟେଷ୍ଟ କର।
ଏ ଦିନ ଆଜି କ'ଣ ବନେଇଛ?
ନଡ଼ିଆ ବରା।
ନଡ଼ିଆ ବରା?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଦିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ନଡ଼ିଆ ବରା, ଆଉ ତା ସହିତ ଅଛି ରିଙ୍ଗ ପିଆଜ ଆଉ କଞ୍ଚା ଲଙ୍କା ଛଣା। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଟେଷ୍ଟ କରି ଦେଖିବା କେତେ ସୁନ୍ଦର ଭାବରେ ଜିନା ବନେଇଛନ୍ତି। ଦେଖନ୍ତୁ ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ବରାର ସ୍ୱାଦ ଅଛି, ନଡ଼ିଆ ଫ୍ଲେଭର ଅଛି, ବହୁତ ବଢ଼ିଆ ଲାଗୁଛି। ନଡ଼ିଆ ବରା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ଅଛି, ବହୁତ ବଢ଼ିଆ ହେଇଛି।